ଓଡ଼ିଆ ଚଳଚ୍ଚିତ୍ର ସନାତନୀ ମୁକ୍ତିଲାଭ କରିବା ପୂର୍ବରୁ ଏହାକୁ ନେଇ ସମ୍ବଲପୁରଠାରେ ବିରୋଧ ଦେଖାଦେଇଛି। ଏହି ଚଳଚ୍ଚିତ୍ରରେ କେତେକ ଦୃଶ୍ୟକୁ ନେଇ ଖ୍ରୀଷ୍ଟ ସମାଜ ପକ୍ଷରୁ ଦୃଢ଼ ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଆଜି ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ କରାଯାଇଛି। ଏନେଇ ସହରର ଲକ୍ଷ୍ମୀ ଟକିଜ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏହା ସହିତ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବା ପରେ ରାଜ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି ହେବା ନେଇ ଆଶଙ୍କା କରାଯାଇଛି। ଏଣୁ ଏହାକୁ ମୁକ୍ତିଲାଭ ନ କରାଯାଇ ଏହାକୁ ବ୍ୟାନ୍ କରିବାକୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଏନେଇ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଏହା ଉପରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରାଯାଇଛି।
କେନ୍ସି ବି ଜାତି ଧର୍ମକେ କେହି ବି ଆଘାତ କରছে, ଆମେ ତାଙ୍କର ବିରୋଧରେ ଅଛୁ, ଆମେ ତାଙ୍କର ବିରୋଧ କରମୁ। କାହାରିର ବି ହଉନା, ଆମର ହକ ନାଇଁ ନ କେନ୍ସି ବି ଜାତି ଧର୍ମକେ, ଚାହେ ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ। ଆମର ପ୍ରେମର ବାର୍ତ୍ତା। ଆଉ ମୁଇଁ ନାଇଁ ଚାହେଁ ଯେ ତମେ ପୂର୍ବର ଓଡ଼ିଶାରେ ରହିକରି ଆମର ପଶ୍ଚିମ ଓଡ଼ିଶାକେ ଅଶାନ୍ତ ବାତାବରଣ କରବାର ଲାଗି। ଆଉ ମୁଇଁ ଚାହୁଁଛେ ଯେ ଆମେ ସମସ୍ତେ ଭାଇଚାରା ନେଇକି ରହିବାର ଲାଗି ଆଉ ରେଲି ଆଏ।
ଫିଲ୍ମ ବନିଛେ ଓଡ଼ିଆ ଚଳଚ୍ଚିତ୍ର, ସେ ଚଳଚ୍ଚିତ୍ରକେ ବ୍ୟାନ୍ କରାଯାଉ। ଏଥିର୍ଲାଗି ଯେ ଆପଣ ଦେଖିଥିବେ ଯେ ଗୁଇନ୍ଦା ବିଭାଗ ବି ଆମକୁ ରିପୋର୍ଟ ଦେଲାନ ଯେ ଏଇ ଫିଲ୍ମ ରିଲିଜ ହେଲେ କୌଣସି ପ୍ରକାର ଗଣ୍ଡଗୋଳ ହେବାର ଚାନ୍ସ ଅଛି। ସେଥିଲାଗି ଆମେ ଓଡ଼ିଶା ସରକାରକେ ଦାବି କରୁଛୁ ଯେ ଯେନ୍ ଚଳଚ୍ଚିତ୍ର କାଲି ଯେନ୍ 7 ତାରିଖ ରିଲିଜ ହେବାର ଅଛି, ସେ ରିଲିଜ ବନ୍ଦ କରିଦଉନ୍ ଆଉ ସେଇ ଚଳଚ୍ଚିତ୍ର ବ୍ୟାନ୍ କରୁନ୍।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।